ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କୁନ୍ତଳା କବିତାଙ୍କୁ ଜେରା କରିବ ସିବିଆଇ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଥିବା ଆପ୍ ସରକାରଙ୍କ ପରେ ଏବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କୁନ୍ତଳା କବିତାଙ୍କୁ ବଞ୍ଜରା ହିଲ୍ସ୍ଥିତ ତାଙ୍କ ବାସଭବନରେ ପଚରା ଉଚରା କରିବ ସିବିଆଇ। ସିବିଆଇ ଜେରା କରିବାର ଗୋଟିଏ ଦିନ ଆଗରୁ ହାଇଦ୍ରାବାଦରେ ଯୋଦ୍ଧାର କନ୍ୟା ଭୟଭୀତ ହେବ ନାହିଁ, ଆମେ କବିତାଙ୍କ ପାଖେ ପାଖେ ଅଛୁ ବୋଲି ଲେଖାଯାଇଥିବା ପୋଷ୍ଟର ସବୁ ଦେଖିବାକୁ ମିଳିଥିଲା। ଏହି ମାମଲାରେ ସିବିଆଇ ଜେରା କରିଥିବାରୁ କବିତାଙ୍କ ବାସଭବନ ଚତୁଃପାର୍ଶ୍ୱ ଜନଶୂନ୍ୟ ହୋଇଯାଇଛି। ବାସଭବନ ସମ୍ମୁଖରେ ଏକତ୍ର ନ ହେବା ଲାଗି ନିଜାମାବାଦ ପୂର୍ବତନ ସାଂସଦ କେ କବିତା ଦଳର ନେତା ଓ ସମର୍ଥକମାନଙ୍କୁ ଅନୁରୋଧ କରିଛନ୍ତି। ତଦନ୍ତରେ ସେ ସିବିଆଇକୁ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। କବିତାଙ୍କ ବାସଭବନ ବାହାରେ ନିରାପତ୍ତା ବ୍ୟବସ୍ଥା କଠୋର କରାଯିବା ସହିତ ବାସଭବନ ନିକଟକୁ କାହାକୁ ନ ଛାଡ଼ିବା ଲାଗି ବାରିଗେଟ୍ ବସାଯାଇଛି। ଡିସେମ୍ବର 6ରେ ଜେରା କରାଯିବ ବୋଲି ପ୍ରଥମେ କେ କବିତାଙ୍କୁ କୁହାଯାଇଥିଲା, କିନ୍ତୁ ସିବିଆଇକୁ ସେ କହିଥିଲେ ଯେ ତଦନ୍ତରେ ସହାୟତା କରିବା ଲାଗି ସେ ଡିସେମ୍ବର 11ରେ ନିଜ ବାସଭବନରେ ଥିବେ। Bureau report, Rumani TV.